ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ନନଭେଜ୍ର ରେସିପି, ଯେଉଁଟାକି ଦହି ଆଉ ସୋରିଷ ମସଲା ଦେଇ ମୁଁ ଏଇଠି ମାଛ ତରକାରୀ କରିଛି। ତ ଏଇଟା ବନେଇବା ଯେତିକି ସହଜ, ଖାଇବା ସେତିକି ଟେଷ୍ଟି। ତ ତା ପାଇଁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଫୁଲ୍ ରେସିପି ଦେଖିଲା ପରେ ହିଁ ଆପଣମାନେ ନିଜର ମତାମତ ଦିଅନ୍ତୁ। ତ ଏଇଠି ମୁଁ କିଛି ମାଛ ନେଇଛି, ରୋହି ମାଛ ନେଇଛି। ତ ତାକୁ ମୁଁ ଭଲ ଭାବରେ ଧୋଇ ଧାଇ ରଖିଦେଇଥିଲି। ଏବେ ସେଥିରେ ଲୁଣ ଆଉ କିଛି ହଳଦୀ ପକାଇକି ମାଛଟାକୁ ଭଲ ଭାବରେ ମ୍ୟାରିନେଟ୍ କରିବି। ତାପରେ ତାକୁ ବେଶୀ ସମୟ ମୁଁ ଏଠି ରଖିନି, ବହୁତ କମ୍ ସମୟ ରଖିକିନା ଏଇଠି ଭାଜିବା ପାଇଁ ଯିବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ତେଲ ତ ଆଗରୁ କଢ଼େଇରେ ପକାଇ ଦେଇଥିଲି ଆଉ ତେଲଟା ବି ମୋର ପୁରା ଗରମ ହେଇଯାଇଛି। ତ ମାଛକୁ ମୁଁ ଏଇଠି ଗୋଟି ଗୋଟି କରି, ଅଳ୍ପ ମାଛ ନେଇଛି, ଯେହେତୁ ମୋର କଢ଼େଇଟା ବହୁତ ଛୋଟ, ତ ଏଇଠି ମୁଁ 4 ପିସ୍ ମାଛ ନେଇଛି। ଏବେ ମୁଁ ଜମା ବି ତରତର ହେବାର ନାହିଁ, କାହିଁକିନା ମାଛଟା ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ। ତ ଏଇଠି ଗୋଟେ ପଟ ହେଇଗଲା ପରେ ମୁଁ ତାକୁ ଏପଟ ସେପଟ କରିକି ଆଉ ଗୋଟେ ପଟ ଭଲ ଭାବରେ ଫ୍ରାଏ କରିଦେବି। ତ ମାଛର କଲର୍ ଦେଖି ଆପଣମାନେ ଜାଣିପାରୁଥିବେ କି ଏଠି ମୋର ମାଛ ଭଜା ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି ଆଉ ବାକି ଥିବା ମାଛ ସବୁକୁ ପୁଣି ଗୋଟେ ଥର କଢ଼େଇରେ ପକାଇ ଆଉ ଥରେ ଫ୍ରାଏ କରିଦେବି। ତାରି ଭିତରେ ମୁଁ ଏଇଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେଉଁଥିରେ 2 ଚାମଚ ପାଖାପାଖି କଳା ସୋରିଷ ନେଇଛି, 1 ଚାମଚର ଧଳା ସୋରିଷ ନେଇଛି ଆଉ କିଛି ରସୁଣକୁ ଛଡ଼େଇକିନା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଯଦି ଆପଣମାନେ ରାଗ ଅଧିକ ଖାଉଥିବେ, ତାହେଲେ ଅଧିକ ଲଙ୍କା ନେବେ। ତାପରେ ଅଳ୍ପ କିଛି ପାଣି ଦେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାପରେ ମୁଁ ଏଇଠି 2 ଚାମଚ ପାଖାପାଖି ଦହି ନେଇଛି ଗୋଟେ ଗିନାରେ ଆଉ ତାକୁ ଭଲ ଭାବରେ ହ୍ୱିସ୍କି ସାହାଯ୍ୟରେ ଗୋଳେଇ ଦେଉଛି। ଆଉ ବାଟିଥିବା ସୋରିଷ ବାଟଣକୁ ଏଇଠି ମୁଁ ସେଇ ଦହିରେ ମିଶାଇ ଦେଇଛି ଆଉ ତାପରେ ପୁଣି ଦହି ଆଉ ବାଟଣକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଏଇଠି 2 ଚାମଚ ତେଲରେ ଗୋଟେ ଛୋଟ ପିଆଜକୁ କାଟିକି ଏଠି କିଛି ସମୟ ପାଇଁ ଜରିବାକୁ ଛାଡ଼ିଦେବି। ଭଲ ଭାବରେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ମୁଁ ଏଇଠି ମିକ୍ସ କରି ରଖିଥିବା ସୋରିଷ ମସଲାକୁ ସେଇଥିରେ ଢାଳି ଦେଉଛି। ତ ଏବେ କିଛି ସମୟ ପାଇଁ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଯେହେତୁ ଏଥିରେ ଦହି ମିଶିଛି, ତ ଏଠି ଫଟାଫଟ ମୋତେ ଗୋଳେଇବାର ଅଛି, ନହେଲେ ଦହିଟା ଛିଡ଼ିଯିବ। ତାପରେ ମୁଁ ଏଇଠି ହଳଦୀ ଆଉ କଲର୍ ଲଙ୍କାଗୁଣ୍ଡ ନେଇଛି। ଲୁଣଟା ମୁଁ ଏଠି ପଛରେ ଆଡ଼୍ କରିବି, ଯେହେତୁ ଦହି ପଡ଼ିଛି, ତ ସେଥିପାଇଁ। କିଛି ସମୟ ଏଠି ଘୋଡ଼େଇକି ମସଲାଟା କଷିଲା ପରେ ଦେଖନ୍ତୁ, ମସଲାରୁ ତେଲଟା ଛାଡ଼ି ଆସିଲାଣି। ତ ଏଠି ମୋର ମସଲା ପାଖାପାଖି ରେଡ଼ି ହେଇଯାଇଛି। ଏବେ ମୁଁ ଯେତିକି ଗ୍ରେଭି ରଖିବି, ସେଇ ହିସାବରେ ଏଠି ପାଣି ଦେବି। ପ୍ରଥମେ ମୁଁ ଏଠି ମସଲା ଯେଉଁ ଜାର୍ରେ କରିଥିଲି, ତାକୁ ଧୋଇକି କିଛି ପାଣି ଦେଇଦେଇଛି। ତାପରେ ଏଇଠି ଦେଢ଼ ଗିନା ପାଖାପାଖି ଏଇଠି ପାଣି ମୁଁ ଦେଇଛି। ଆପଣଙ୍କୁ ଯଦି ମାଛରେ ଝୋଳ ଅଧିକ ପସନ୍ଦ ଥିବ, ତ ଆଉ ଗୋଟେ ଗିନା ପାଣି ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଏଠି ଆଳୁ ୟୁଜ୍ କରିନି, ତ ଏଠି କମ୍ ଝୋଳ ରଖିଛି। ଯେ ଲୁଣ, ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଇଛି ଆଉ 4 ପିସ୍ ପାଖାପାଖି ମାଛ ନେଇଛି। ଆପଣ ଆପଣଙ୍କ ମେମ୍ବର ହିସାବରେ, ଆପଣଙ୍କ ମାଛ ହିସାବରେ, ଝୋଳ ହିସାବରେ ମାଛ ତରକାରୀରେ ମାଛ ଆଡ଼୍ କରିପାରିବେ। ତ ଏଠି ମୁଁ 2 ମିନିଟ୍ ପ୍ରଥମେ ଘୋଡ଼େଇକି ରଖିଦେଇଥିଲି ଆଉ ତାପରେ ମାଛକୁ ଏଇଠି ଏପଟ ସେପଟ ଟିକେ କରିଦେଲା ପରେ, କାରଣ ଗୋଟେ ପଟେ ମାଛର ମସଲାଟା ମିଶି ଯାଇଥିଲା ଆଉ ଗୋଟେ ପଟ ଯେହେତୁ ମୋର ଝୋଳ ଦେଖାଯାଉନଥିଲା, ତ ସେଥିପାଇଁ ମୁଁ ମାଛଟାକୁ ଏପଟ ସେପଟ ଟିକେ କରିଦେଲା ପରେ ଏବେ ସେଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିବି। ତ କଞ୍ଚା ଲଙ୍କା ପକାଇଲେ ଫ୍ଲେଭର୍ ଭଲ ଆସିବ ଆଉ ସୋରିଷ ବାଟଣର ଟେଷ୍ଟ ମଧ୍ୟ ବଢ଼ିଯିବ। ତ ଏଇଠି ମୁଁ କଞ୍ଚା ଲଙ୍କା ପକାଇକି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଯେହେତୁ ମୋର ଏଠି କିଛି ଆଳୁ ପକାଇନି, ଆଳୁଟା ମୋର ସିଝିବା ପାଇଁ ଟାଇମ୍ ଲାଗେ। ତ ମସଲା ତ ମୋର ଆଗରୁ ରେଡ଼ି ହେଇଯାଇଥିଲା ଆଉ ଏଠି 10ରୁ 15 ମିନିଟ୍ ଜାଳିଲା ପରେ ଲୋ ଫ୍ଲେମ୍ରେ ଏଇଠି ମୋର ମାଛ ତରକାରୀ ରେଡ଼ି ହେଇଯାଇଥିଲା। ତାପରେ ଏଇଠି ମୁଁ ପ୍ଲେଟ୍ରେ ସର୍ଭ କରିଥିଲି। ତ ଏଇଠି ପ୍ରଥମେ ମୁଁ ମାଛ ନେଇଯାଇଥିଲି ଆଉ ତରକାରୀକୁ ପ୍ଲେଟ୍ରେ ବାଢ଼ି ଦେଇଥିଲି। ମୁଁ ଗୋଟେ ପିସ୍ ମାଛ ଆଉ ଗୋଟେ ପିସ୍ ମୁଣ୍ଡ ନେଇଥିଲି। ତାପରେ ଏଇଠି ମୁଁ ମାଛ ତରକାରୀ ଦେଇଥିଲି। ତା ସହିତ ମୁଁ ଏଇଠି କ'ଣ ନେଇଥିଲି ନା ଛୋଟ ମାଛ, ଯେଉଁଟାକି ମୋତେ ଫ୍ରିରେ ମିଳିଥିଲା। ତ ଏଇଠି ମୁଁ ନାଲି ବୋରେଇର ଛୋଟ ଛୋଟ ମାଛ 2 ପିସ୍ ରଖିଦେଇଛି। ତା ସହିତ ଆମ ବାରିର କାକୁଡ଼ି ନେଇଯାଇଛି, ଅଳ୍ପ ଟିକେ ଲୁଣ ସାଇଡ଼୍ରେ ରଖିଦେଇଛି। ତ ଏଇଠି ମୋର ପରଫେକ୍ଟ ଲଞ୍ଚ ଥାଳି ରେଡ଼ି ହେଇଯାଇଛି ନନଭେଜ୍ର। ତ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।